ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ବିଶ୍ୱକର୍ମା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଉପଲକ୍ଷେ ଜଣାଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ। ଆମ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ତାର ଏବେ ଲାଗିଯାଇଛି ଛୁଞ୍ଚ ଦେବାରେ ଘରେ ଦୁଆରେ। ଲୋ ମା, ଛୁଞ୍ଚ ଦଉଛୁ କାହିଁକି ଲୋ?
ଛୁଞ୍ଚ ଦଉଛି କାହିଁକି? ସଂକ୍ରାନ୍ତି କାଲି ଦେଇ ପାଇଁ ନାହିଁ, ଆଜି ଛୁଞ୍ଚ ମାରୁଛି। ଘର ମାରିସାଣି ଭିତରେ ରାତିରେ ସେଗୁଡା ମାରିଦେଇଥିନି।
ଓହୋ, ମାନେ ଯେହେତୁ ସଂକ୍ରାନ୍ତି ଆଜି, ସେଥିପାଇଁ ମା ତାର ଲାଗିଯାଇଛି ଛୁଞ୍ଚ ଦେବାରେ ଘର ସବୁ। ଆମର ପକ୍କା ଘର ହେଇକି ତୁ ଦବୁ ଏଠି ମାଟି ଘର ଛୁଞ୍ଚ ଦବୁ
ପିଣ୍ଡାଟା ମାନେ ପକା ନା
ନା ପିଣ୍ଡାଟା ମାଟି।
ଅଯୋଧ୍ୟା।
ସରି ସରି, ମୋର କଥା କୁହା ଭୁଲ ହେଇଗଲା,
ହଁ।
ମୋର ଭୁଲ ମାନିବନି ପରା।
ହଁ, ତୁ ମାନ ମାନିଆ ମାନିଆ ଛୁଆ ନା।
ମା ନା ମା ତାର ବସିଛି ଏଠି। ଆଜ ମା, ମୁଁ ଟିକେ ମାନିବା ଛୁଆ ନା।
ହଁ।
ଆଉ ମୋ ଜେଜେ ମୋ ନା ପ୍ରଶଂସା କରିବ।
ଆଉ
ଦେଖିଲ ନା ମା, ମୋ ଜେଜେ ମୋ ନା କେତେ ବଡ଼ ପ୍ରଶଂସା କଲା।
ତୋ ଜେଜେମା ତୋର ହେବେନି, ମୋର ହେବେ ନା କଣ ମା?
ଆଉ
ଯେତେ ନାତି ସପୋର୍ଟ ହେବେ ନା ବୋଉ ସପୋର୍ଟ ହେବେ ନା।
ଜାଣୁ କି ଶାଶୁମାନେ ସବୁ ନାତିମାନଙ୍କୁ ସପୋର୍ଟ କରନ୍ତି, ବୋଉମାନେ ସପୋର୍ଟ କରନ୍ତି ବୋଲିକି।
ଇସ୍, ବେଗର ଅଛି ଚେଙ୍ଗର ଅଛି ଆଉ ବୁଲିଆରେ ଦି ଜଣ ଆଉ।
ଆଉ ଜେଜେମା କିସ କହୁଛୁ ତ ବୋଉଲୋ?
ମୁଁ ତମ ନାତୁନା ଧରି ପିଟିମି ସଂକ୍ରାନ୍ତିର।
ବାନ୍ଧିକି ପିଟିମି ନାଚିକି ପିଟିମି।
ଏଇ କହିଲା ଦେଖିଲୁ।
ବାନ୍ଧି ବାନ୍ଧି ମାରିବ।
ହଁ।
ହଁ, ନିଜେ ତ ଉଠି ବସି ମତେ ବାନ୍ଧିବା କାରକ ତୁ ଦୌଡ଼ି ଗଲେ ମୁଁ ତ ଦୌଡ଼ି ପଳେଇଯିବି, ତୁ ଦୌଡ଼ି ପାଇଲେ ମତେ ବାନ୍ଧିବ। କି ହସ!
ଆଉ ଜେଜେମାର ଆମେ ହସ ଦେଖୁଛ ନା, ମୋ ମାଆକୁ ପିଟିବ କହିଲାଣି।
ଯା ଯା ହଉ,
ତାହେଲେ ସେ ନାତିକି କେତେ ପ୍ୟାର କରି ଦେଖୁଛୁ।
କେତେ ଦିନ ପରେ ଜେଜେ ମୁହଁ ଟିକେ ହସ ଫୁଟିଲା।
ହଁ
ରଙ୍ଗରଙ୍ଗିଆ ହସ, ରଙ୍ଗରଙ୍ଗିଆ କଥା ଆରି କହୁନ ମା।
ଜେଜେମା, ଟିକେ ରଙ୍ଗେଇ ରଙ୍ଗେଇ କଥା କହୁନି, ଯେନ କଥା କହିଲୁ ଆଗରୁ।
ଭଲ ମନ୍ଦ ଖାଇମି, ଟିକେ ଗୁଲୁଗୁଲା ଖାଇମି।
ନା ମିଠା ଖାଇମି ମିଠା।
ଭଲ ମନ୍ଦ ଖାଇମି ଆଣିକି ଦେଲନି।
ଆଣିକି ଦେଲନି ଭଲ ମନ୍ଦ।
ଭଲ ମନ୍ଦ ଖାଇବ କୋଉଠି ଗୋ, ତମ ବା ଡାଇବେଟିସ୍ ଟିକେ ବଢି ଯାଇଛି।
କି ଭଲ ମନ୍ଦ ଖାଇବ କହୁନ ଗୋ, କି ଭଲ ମନ୍ଦ ଖାଇବ କୁହ।
ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ବାଟରେ ଯାଉଛି ମୁଁ ହାଟ ଉପରକୁ ଫୁଲମାଳ ଆଣିବା ପାଇଁ। ତ ଚାଲନ୍ତୁ, ଗଲା ପରେ ଫୁଲମାଳ ହେରିକା ସବୁ ଆଣିବା, କାହିଁକିନା ଯେହେତୁ ଆଜି ବିଶ୍ୱକର୍ମା ପୂଜା। ଚାଲନ୍ତୁ ଯିବା ଆଉ ଆଣିବା। ତାପରେ ଫ୍ରେଣ୍ଡସ୍, ଫାଇନାଲ୍ ଏବେ ଆସିକି ପହଞ୍ଚିଗଲି ଦୋକାନରେ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ କିଣି କୁଣାଇକି ବର୍ତ୍ତମାନ ବାହାରିଲି ଘରକୁ ଯିବା ପାଇଁ। ଚାଲନ୍ତୁ, ଗଲା ପରେ ଘରୁ ଯିବା ଆଉ।
ତାପରେ ଦେଖିବା ଦାଦା ଏବେ ଲାଗିଯାଇଛି ଗାଡ଼ି ଧୋଇବାରେ। ଏ ଦାଦା, ଆଜି ବିଶ୍ୱକର୍ମା ପୂଜାର କିସ ଗାଡ଼ିଟାକୁ ତ ପୁରା କଳି ଖାଇଦେବୁ।
କୋଳି ଗାଡ଼ି ଧୁଆ ହଉଛି, ଦେଖିପାରୁନ କୋଳି ଖାଇକି ଗାଡ଼ି କହୁଛୁ।
ଆଜି ବର୍ଷକ ଥରେ ଗାଡ଼ି ଧୁଆ ହଉଛି ଆମର। କେଇ ଦିନ ଧୁଆ ହୁଏ
ହଁ, ବର୍ଷକ ଥର ମୁଁ ଡେଲି ଗାଡ଼ି ଚକାଚକ କରି ରଖେ ମୋ ଗାଡ଼ି।
ତ ଗାଡ଼ି?
ଆଉ
ଇସ୍ ଇସ୍, ଗେଲା ମନକୁ ପାଇଛି। ପାଣି ପକଉଛି ଆମ ଗେଲା, ପାଣି ପକଉଛି। ଦେଖିଆ ଦେଖିଆ କେତେ ସୁନ୍ଦର ଭାବରେ ତାକୁ ଦୁସରା ସାମ୍ପୁ ମାରିକି ପୁରା।
ତାକୁ ଖାଲି ଉପରେ ଧୋଇଦେନି, ତାପରେ ସାମ୍ପୁ ମାରି ଧୋଇବି ଗାଡ଼ି।
ଆଉ ସାମ୍ପୁ ମୁଁ ଦିନିକି ବୁଲୁଛି।
ଆଉ
ଆଜି ବିଶ୍ୱକର୍ମା ପୂଜା ଦାଦା, ଆଜି ବିଶ୍ୱକର୍ମା ପୂଜା।
ସ୍ପେଶାଲ ଦିନ କନେ ଗୋଟେ ଗଲା ଉଠେଇ ତୋତେ ଗଲା
ଆଉ ଗେଲା ଉଠିଆ
ଯାହା ଭାଇ କୋଲୁ ସବୁ।
ଦେଖ। ଏ କାକା କାକା ଗେଲା ଆମର ହସ, ଗେଲା ଆମର ହସି ଯାଉଛି।
ତ ଫାଇନାଲି ଦେଖିପାରୁଥିବେ, ବାବୁଲା ତାର ଏବେ ଲାଗିଯାଇଛି। ବାବାଙ୍କର ଯେତିକି ଥିଲା ସବୁ କାଠ ମିସ୍ତ୍ରୀ ଯନ୍ତ୍ର ବାବୁଲା ତାର ସବୁ ବର୍ତ୍ତମାନ ଧୋଉଛି ପାଣିରେ। ବାବୁଲା, ଆଉ ତୁ ପୂଜା କରିସାରିଲା ପରେ ବାବାଙ୍କ ଭଳିଆ କାମକୁ ଯିବୁ ଆଉ।
ହଁ।
ହେଁ, ଦେଖ, ଆହୁରି ଏତିକି ରହିଛି।
ହଁ ରେ।
ବାବୁଲା ତାର କେତେ ଯନ୍ତ୍ର ଦେଖୁଛ ନା, କାଠ ମିସ୍ତ୍ରୀର କେତେ ଯନ୍ତ୍ର ଦେଖ।
ଏଇ ମତେ ଲାଗିବନି ବାପା।
ଲାଗିନେ
ପଡୁଛି ଦେଖୁଛୁ ନା ପଛର।
ବାବୁଲା ଦେଖିପାରୁଥିବେ, ପୁରା ସାଇଜ କରି ସବୁ ଧୋଇକି ରଖିଦେଇଛି।
ଦାଦା, ଏଇଟା ମାପ ହବ।
ସେଟା ନା, ସେଟା ସ୍କେଲ ପଟା ବାବାଙ୍କର।
ଏଟା ସ୍କେଲ ପଟା।
ଓ ଶୀଘ୍ର ଶୀଘ୍ର କାମ ସାରି ପକା। ତ ବାବୁଲା ତାର ଏପଟରେ ଧୋଇ ସାରିଲାଣି। ତ ଚାଲନ୍ତୁ, ଏବେ ବାବୁଲା ଗାଧୋଇ ପାଇ ସାରିଲା ପରେ ଯିବା ଠାକୁରଙ୍କ ପାଖକୁ ଗାଡ଼ି ପୂଜା କରତେ। ଆଉ ଗାଡ଼ି ପୂଜା କଲା ପରେ ଆପଣ ଦେଖିବେ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାହାରିଲେ ଆମେ ମଙ୍ଗଳାଙ୍କ କତିକି ଯିବା ପାଇଁ। ତ ଚାଲନ୍ତୁ, ଗଲା ପରେ ଆପଣ ଦେଖିବି। ବାବୁଲା ତାର ସେପଟରେ ଧରିକି ରଖିଛି। ଚାଲନ୍ତୁ ଯିବା।
ଖାଲି ଦେଖନ୍ତୁ, ଫୁଲ ଅଛି, ମାଳ ଅଛି, ଖାଲି ଯିବା, ଖାଲି ଗାଡ଼ି ପୂଜା କରିବା।
ହଁ, ଯାଉ ଚାଲ। ଦେଖନ୍ତୁ, ମା ସେପଟେ ତାର ରନ୍ଧା ରନ୍ଧିରେ ଲାଗିଯାଇଛି। ମା ଯାଉଛେ, ଆସୁ। ହଁ ହୁଁ, ଫ୍ରେଣ୍ଡସ୍, ଚାଲନ୍ତୁ ବାହାରିବା ଏବେ। ଆଉ ବର୍ତ୍ତମାନ ଯାଉଛେ ବାବୁଲା ମୋର। ଚାଲନ୍ତୁ, ଗଲା ପରେ ଦେଖା ହବା।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲେ ମଙ୍ଗଳା ମନ୍ଦିର ପାଖରେ। ଦେଖିପାରୁଥିବେ, ଗାଡ଼ି ବହୁତ ଠିଆ ହେଇଛି।
ରକ୍ଷା କର।
ମନ୍ତ୍ର ପଢତେ ନା ଡାଇରେକ୍ଟ।
ପୂଜାର 10ଟା ଗାଡ଼ି ପାସ୍ କରିବ।
7, 8, 6ଟା 7ଟା ଗାଡ଼ି ପୂଜା ହେଲା।
50,000 ପାସ୍ କରିବ।
ପୂଜା ପୂଜା ଚକା ପୂଜା।
ହଁ, ମୁଁ ବି ଏଇଟା ଦେଖିଥିଲି ଆଜି।
ଆର ବର୍ଷ 4-5 ବର୍ଷ।
ଏବେ ଛଡା ହେଇଛି ଚକା ପୂଜା।
4-5 ବର୍ଷ ପୂଜାଟା।
ଏଟା ଏବେ ଅପଲୋଡ ହେଇଛି ନା?
ପ୍ରତି ବର୍ଷ ଅପଲୋଡ।
ପ୍ରତ୍ୟେକ ବର୍ଷ ଏଇ ଟାଇମରେ ଅପଲୋଡ ଚାପା ହବ।
ଏ ବଙ୍ଗଳା ଏଇଟା ଭିଡିଓ କରି ଲଗେଇଦେବି। ରାସ୍ତାରେ ପୂଜା।
ଠାକୁର ବି ଲାଗିଛି, ଭଲ ଗଣେଶ ଠାକୁର ବି ଲାଗିଛି, ହନୁମାନ ଠାକୁର, ରାଧାକୃଷ୍ଣ ଠାକୁର ବି ଲାଗିଛି। ଜବର ଗୋଟେ ହୋଲ, ଆଖି ପାଉନି।
ତ ଫାଇନାଲି ଏବେ ଆମର ପୂଜା କରା ସରିଗଲା। ଏବେ ବର୍ତ୍ତମାନ ବାହାରିଲୁ ଘରକୁ ଯିବା ପାଇଁ। ଆଉ ଦେଖିନିଅନ୍ତୁ ମନ୍ଦିର ଆମର, ଦେଖିନିଅନ୍ତୁ।
କେତେ ଉଞ୍ଚାରେ ଦାଦା, ପୁରା ପୁରୀ ମନ୍ଦିର। ଏଠି ସବୁ ଠିଆ ହେଇଛି ଟାଟା ଏସି, ବୋଲେରୋ।
ସେ ପୂଜା ହବ।
ସେ ପୂଜା।
ପୂଜା ଖାଲି ବନ୍ଧା ହେଇଥିବ।
ତମେ ଦେଖ ତ ଦାଦା, ମୁଁ ଏବେ ମା ମାଟିଆ ମଙ୍ଗଳାଙ୍କ ପାଖରୁ ପୂଜା କରିଦେଇକି ଆସିଲୁ, ଫୁଲମାଳ ବି ଦେଇକି ଆଇଲୁ। ଦାଦା ଗୋଟେ ଚପେଇଲା ମାନେ ମା ଦାଦା ଆଜି ଦିଟା ଲେମ୍ବୁ ସଙ୍ଗେ ସାଙ୍ଗେ ସରବତ କରିଦେଲା ରାସ୍ତାର, ସଙ୍ଗେ ସାଙ୍ଗେ ସରବତ କରିଦେଲା, ଲେମ୍ବୁ ଚାପିଲା ପୁରା ସରବତ। ହଁ
ଆଉ ବେଳା କରିଥିଲେ ଜେଜେମା ପିଇଥାନ୍ତେ।
ଦାଦା ପିଇଥାନ୍ତେ ନା ଲୋ।
ସରବତ ପିଇଥାନ୍ତେ ନା?
ନା, ଆମର ସେଣ୍ଟର ଫୁଡା ହେଇକି ରହିବ।
ଫୁଡା ହେଇକି ରଖା ହେଇ ତାକୁ ଚାପି ଦିଆଯାଇଛି ରାସ୍ତାର।
ସବୁ ଚାପି ଦେଇଛି।
ରାସ୍ତାରେ ଚାପି ଦେଇଛି ସବୁ, ମାଇଲା ଗୋଟେ ଝଟକା।
ସବୁ ଚାପି ଦେଇଛି, ଗୋଟେ ଝଟକା ସବୁ।
ମା ଲୋ, ଅନାନି ମା।
ତାକୁ କଥା ରହିବ, ଗାଡିର ଶଙ୍କା କତରି ଆଉ ସେ ଲେମ୍ବୁ ସବୁ ଗାଡିର ରହିବ।
ଆଉ କିଛି ରଖି ନାହିଁ ପରା ଲୋ, କିଛି ରଖି ସବୁ ଚାପି ଦେଇକି ପଳେଇ ଯାଇଛି।
ସବୁ ସରବତ।
ଏତେ ବଦମାସ ମାଡୁଆ। ସେଟା କହିଥାନ୍ତା, ପଠେଇଥାନ୍ତା ଘର କତରୁ।
ମତେ କହିଥିଲା ନା କିସ? ମତେ କିଛି କହିଲେନି, ମୁଁ ଗଲେ ସବୁ ଚାପିଦେନି।
ଦେଖୁଛ ନା?
ଦିଟା ନେଇକି ତଳେ ରହିଲା, ଚକା ତଳେ।
ଏ ଗାଡି ଦେଖିନା ସେ କିଛି କରିତେ ଦେଖିବା, ମୁଁ ଦେଖିନା, ସେ ତ ଆଇଲେ ମା ମା ଡାକି।
ଦେଖିବୁ ଚାଲିଲେ ଗାଡ଼ିର ସବୁ କଣ୍ଡିସନ କେତେ ହେଇଛି।
ସେଗୁଡା ଶୁଭ ଜିନିଷ, ଲେମ୍ବୁ ଲଙ୍କା।
ହଉ ତ ଉଠୁନୁ, ଚାଲୁ, ଗାଡ଼ିର ସବୁ କଣ୍ଡିସନ ଦେଖୁ ଚାଲ କେତେ ରହିଛି।
ହେଇଛି ନା?
ତୁ ଚାଲୁ, ଗାଡ଼ିର କଣ୍ଡିସନ ଦେଖୁ ହେଇଛି, ତୁ ଚାଲ।
ଦେଖ।
କି ଛୁଆ।
କି ଛୁଆ।
ହଁ।
ଦେଖ ଗାଡ଼ିର କଣ୍ଡିସନ ଦେଖ।
ଗାଡ଼ିର ଦେଖିନି କଣ୍ଡିସନ ଦେଖିନି।
ଦେଖ।
ଏଟା କି ସେବେ?
ଗାଡ଼ି ଇଣ୍ଡିକେଟର ଭାଙ୍ଗି।
ଇଣ୍ଡିକେଟର ଭାଙ୍ଗି ଯାଇଛି।
ମା ଇଣ୍ଡିକେଟର ଭାଙ୍ଗିଛି।
ଇଣ୍ଡିକେଟର ଭାଙ୍ଗିଲା ବେ, ଗାଡି ପଡି ଭାଙ୍ଗି ଯାଇଛି।
ଏଇ ପୁରା ଲେମ୍ବୁ ଏଇଲ।
ମାନେ ଜେଜେମାକୁ ଆମେ ଠକେଇ ଦେଲେ, ଦେଖିପାରିଲେନି?
ଲେମ୍ବୁ ପା ଅଛି।
ଠକେଇ ଦେଲେ, ଠକ ପାନିକିରେ ବସେଇ ଦେଲେ। ଠକେଇ ଦେଲୁ, ଠକ ପାନିକିରେ ବସେଇ ଦେଲେ।
କେରା ବସେଇଦେଲେ ମା, ଟିକେ ଆକ୍ଟିଂ କରିଦେଲେ। କେରା ବସେଇଲେ, କେରା ବସେଇଲେ ମା। ତମ ଦେହ ହାତ ଭଲ ଥିଲା, ତମ ଛୁଆ ନେଇଥାନ୍ତା। ତମେ ତ ମୁଣ୍ଡ ଘୁରୁଛି, ଚାଲି ବୁଲି ପାରୁନ।
ବାସ୍।
ମଙ୍ଗଳା ମାଙ୍କର ଗାଧୁଆ ପାଧୁକ ସବୁ ହଳଦୀ ପଡୁଛି।
ଭୋକ ଦେଲିନି ନା।
ଭିଡ଼ରେ ଛୁଆ ମଣିଷ କରିପାରିବେନି, ଆମେ ଆଉ ଜିନିଷ କରିକି ଆସିବୁ।
ଓ,
ଜୟ ମଙ୍ଗଳା।
ଆଉ ଟିକେ ନେବ କି? ଆଉ ଟିକେ ନେବ କି?
କି ସୁନ୍ଦର ଲାଗୁଛି ଜେଜେମାଙ୍କୁ।
ସୁନ୍ଦର ଲାଗୁଥିବ।
ଦେଖନ୍ତୁ, ମାନେ ବାବୁଲା ଆସିତେ ନାହିଁ, ବାବୁଲା ତାର ଗେଟଅପ୍ ନେଇକି ଏବେ ଆସିଲା ବାବାଙ୍କର ଯନ୍ତ୍ରପାତି ସବୁ ପୂଜା କରିବା ପାଇଁ। ଆମର ଦେଖ, ବଡ଼ ବ୍ରାହ୍ମଣ ଇଏ,
ଆୟୁଷ୍ମାନ ଭବ।
ଆୟୁଷ୍ମାନ ବାବା। ତ ଫାଇନାଲି ଦେଖିପାରୁଥିବେ, ପୂଜା ହେବାରେ ଏବେ ଲାଗିଗଲେ ଆମର ବଡ଼ ବ୍ରାହ୍ମଣ ବାବୁଲା।
ଆପଦା ବିପଦାନି ଜଳସ୍ଥଳ ଗୟା ଗଙ୍ଗା ଯମୁନା ଚୈବ ସରସ୍ୱତୀ ସିନ୍ଧୁ କାବେରୀ ଗତୁ ପଦା ଗତୁ
ଜେଜେମା ସେପଟରେ ମନ୍ତ୍ର ପାଠ ପଢୁଛନ୍ତି।
ମଙ୍ଗଳା ପାଦେ ଛିଁଛି, ସିନ୍ଦୁର ମାରିଦେ, ପକେଇଦେ, ଆହୁରି ପକେଇଦେ।
ସବୁ ଛିଞ୍ଚିଛି।
ହରେ ଦେବୀ ନାରାୟଣୀ ନମସ୍ତୁତେ।
ହଁ, ଚନ୍ଦନ ସିନ୍ଦୁର ମାର।
ଓମ୍ ନମଃ ବାସୁଦେବାୟ ସ୍ୱାହା।
ଦେବୀ ବିଷ୍ଣୁ ପତ୍ନୀ
ଚେଗା ଖାଇଯାଇଛି, ଚେଗା ଖାଇଯାଇଛି।
ଚାହିଁ ଖାଇଲା ବସିଲେ।
ବାବୁଲା ପୂଜା କରୁ କରୁ ଚେଗା ଖାଇଲା ଧୂପରୁ। ମୋ ଡଲା ତଲେ ଯିବ।
ଗଣେଶ୍ୱର ମମ ଦେବ ଦେବ। ମୋ ପରିବାରକୁ ନାରଖାର କରିଦେଇଛନ୍ତି, କନ୍ଦେଇକିରି ମୋ ପରିବାରକୁ ନାରଖାର କରିଦେଇଛନ୍ତି, ମୋ ପରିବାରକୁ ନାରଖାର କରିଦେଇଛନ୍ତି, କନ୍ଦେଇଛନ୍ତି। ମୋର ସାହା ଭରସା କେହି ନାହିଁ, ମୋର ଏକମାତ୍ର ଭଗବାନ ଚନ୍ଦ୍ର ସୂର୍ଯ୍ୟ ନାରାୟଣ ସେଇ ଭରସା।
ଠାକୁର ଭାବିକି ରେଡି କରିକି ରଖ, ମୋ ପୁଅ ଯିବ ଖାଇବ।
ଶନୀଶ୍ୱର ରବି ଚୈବ ଆପଦା ବିପଦାନି ଜଳସ୍ଥଳ ଗୟା ଗଙ୍ଗା ଯମୁନା ଚୈବ ସରସ୍ୱତୀ ସିନ୍ଧୁ କାବେରୀ ଗତୁ ବିଭା ଗତୁ ବିଭା ଗତୁ ପଦା ଗତୁ ବିଭା ନାରାୟଣୀ ନମସ୍ତୁତେ।
ସେଇ ପୂଜା କରୁଛି। ଜଳ ସେଇଠି ମାରିଦିଅନ୍ତୁ। ତମ ବ୍ରାହ୍ମଣ କେତେ ଅଛି କିଲୋ? ତମକୁ ଅଳ୍ପ ଦବୁ ଖାଇତେ ନା ଆଉ କିଛି ଦବୁ?
ଗଣେଶ ଭାସ୍କର ପ୍ରଭୁ ଗିରିଜାନନ୍ଦନ ଅପରାଧ।
ବାସ୍ ବାସ୍। ଜେଜେମା, ଜେଜେମାଲୁ, ତୋତେ କେତେ ଭୋକ ଲୋ? ଆମ ଜେଜେମାକୁ ବିଲିଭ କରିନି, ଏତେ ଜୋରସେ ଭୋକ, ସେ ଆସିକି ଖାଇବା ଲାଗି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ବାহ, ଗୁଣ୍ଡା ତମେ ବଢିଆ ଭଲ ଉଠାଉଛ। ଆଜିର ଆଇଟମ ସବୁ କଣ ଦେଖନ୍ତୁ। ଆଗେ ତ କହିମି ଆଇଟମଟା ଭାତ, ତାପରେ ଡାଲି, ତାପରେ ଆମର ବାରମାସୀ ନାଡ଼ି, ଆଉ ଏଟା ହଉଛି କଣ ଶାଗ।
ଜେଜେମା ସିଝା।
ବାରମାସୀ ନାଡ଼ି ଆପଣ ଆମର କହୁଛନ୍ତି, ଆପଣଙ୍କର ଏଟା ଛୁଇଁ ଶାଗ, ଏଟା ଛୁଇଁ ଶାଗ, ଏଟା ଛୁଇଁ ନାଡ଼ି ନାଇଁ ସାର୍, ସେଇଟା ସବୁ
ସଜନା ଶାଗ।
ଜେଜେମା ଦେଖୁନା ଜେଜେମାକୁ କେତେ କଷ୍ଟ।
ହେଇଛି।
ଜେଜେମା ଖାଇ ସିଝା। ଜେଜେମା କହିଲା ମତେ ଆଳୁ ଦିଅନି।
ଆମେ ଖାଇବିନି
ଆଳୁ ପଡିଛି, ଆଳୁ ମୁଁ କାଢିକି ବାଛିକି ଦେଇଛି ଜେଜେମାଙ୍କୁ ଆଳୁ। ଆମେ ତାହେଲେ ଶାଶୁ ଖାଇଦବା। ସେ ଦି ଭାଇ ଯାଆନ୍ତୁ। ଆଜି ବିଶ୍ଵକର୍ମା ପୂଜା, ତାଙ୍କର ଆଜି ଚୁଲି ପୂଜା ପୁପୁନ ଘର, ବୁଝିଲା ନା? ସେଥିପାଇଁ ତାଙ୍କୁ ନିମନ୍ତ୍ରଣ ହେଇଛି, ଖାଇତେ ଯିବେ। ଯାଅ ଖାଇକି ଆସିବ।
ଚାଲ। ତ ଫାଇନାଲ ଏବେ ଆସିକି ପହଞ୍ଚିଗଲେ ପୁପୁନ ଘର ପାଖରେ। ଆଉ ଦେଖିପାରୁଥିବେ, ବାବୁଲା ମୁଁ ଆସୁ ଆସୁ ବଣ୍ଟି ଆମର ଆଗେ ଆସିକି ପହଞ୍ଚି ଯାଇଛି।
ହବ ନା?
ବଣ୍ଟି ବର୍ତ୍ତମାନ ଏବେ ଖାଇ ନେବାରେ ଲାଗି ଯାଇଛନ୍ତି। ବଣ୍ଟି ଏବେ ପୁପୁନର ଜରାନ୍ଦିଆ, ସେଥିପାଇଁ ନିମନ୍ତ୍ରଣ ସମସ୍ତଙ୍କର ହେଇଛି।
ହବ ନା ନୁହଁ। ପପୁନ ରାନ୍ଧିଆ।
ଆଉ
ଏଇ ବଡମା, ଆଜି ପପୁନ ରାନ୍ଧିଆ।
ପୁପୁନ ଘର ଆଜି ଅରାନ୍ଦିଆ କଣ?
ପପୁନ ରାଜ ରାନ୍ଧିଆ। ଏଇ ପକେଇ
ପୁପୁନ ଘର ଆଜି ଅରାନ୍ଦିଆ, ବଡ ମାନେ ପୁପୁନ ଘର ଆଜି ଅରାନ୍ଦିଆ।
ପୁପୁନ ରାନ୍ଧିଆ କରୁଛି।
ହଁ,
ପୁପୁନ ଏବେ
ଡାକିକି ଖାଇତେ ତମେ ଖାଇଲ ନା?
ଆମେ ନା ହଁ, ପୁପୁନ ଦେଲାଣି ପରା।
ଦେଲା ନା? ଦେଲା ନା?
ହଁ, ପୁପୁନ ଦେଲାଣି। ପୁପୁନ ଏଠି ଗାଡ଼ି ଦଉଛି ପରା ଏଠି।
ଆଉ କୁକୁର ଦେଇକି ଖାଇଦା, ଆଉ କୋଉଠି କରୁଛ?
ହଁ, ତମର ଏଠି ତାଙ୍କର ଆଜି ଚୁଲି ପୂଜା ହେଇଛି।
ପୂଜା ହେଇଛି ସେଠି ଦେଖେନି।
ତ ଫାଇନାଲ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆସିକି ବାବୁଲା ମୁଁ ବସେଇଛେ ଖାଇ ନେବାରେ। ଆଉ ଦେଖନ୍ତୁ, ପଖାଳ ସାଙ୍ଗକୁ ଆଇଟମ୍ ଦେଖି ନିଅନ୍ତୁ ସବୁ: ଖଟା, ଶାଗ ଭଜା ଆଉ ବାଇଗଣ ଭଜା। ଏଇଟା ଗୋଟେ ଘାଣ୍ଟ, ଏଟା ଘାଣ୍ଟ ନା କ'ଣ ଏଟା?
ଏଟା ଘାଣ୍ଟନି, ଏଟା ଓରାଇଟା।
ନାଇଁ, ମଟର ଭଳିଆ, ଏଟା ମଟର ତରକାରୀ, ମାନେ ଘାଣ୍ଟ ଭଳିଆ ଏଟା। ଆଉ ଏଟା ଗୋଟେ କ'ଣ ତ ଆଳୁ ଆଉ ହଉଛି କ'ଣ ପଡୁଛି ଏଟା?
କଲରା।
କଲରା ଭଜା।
କାଲା କାଲା ଭେଣ୍ଡି।
ଚାଲ ତେବେ ଖାଇ ନେବା।
ପ୍ରଥମେ ତ ବସା ଖାଇଦବୁ ଆଉ।
ଆଉ ଚାଲନ୍ତୁ ତେବେ ଖାଇ ନେବା, ଭୋକ ଲାଗିଲାଣି।
ଆଉ